ଅତିଥି ବାସୁଦେବ ବାବୁ, ଆଶୁତୋଷ ବାବୁ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଶାନ୍ତ ବାବୁ ଏବଂ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ମାଧବ ବାବୁ ଆଉ ସମସ୍ତ ଗୁରୁଜୀ ଗୁରୁମା ଏବଂ ଉପସ୍ଥିତ ଛାତ୍ରଛାତ୍ରୀ। ତେବେ ଆଜି ଏହି ସାଇ ସରସ୍ୱତୀ ଶିଶୁ ମନ୍ଦିରରେ ପାଳନ କରାହେଉଛି ସୁରେନ୍ଦ୍ର ମହାନ୍ତିଙ୍କର 32ତମ ପୁଣ୍ୟତିଥି। କଥାସମ୍ରାଟ ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତି ଆମ ଅଞ୍ଚଳର କ'ଣ, ସାରା ଓଡ଼ିଶାର ବିଖ୍ୟାତ କହିଲେ ଚଳିବ। ଆଜି ଆମେ ବେଶୀ ଗର୍ବିତ, ଆମେ ସମସ୍ତେ ଗର୍ବିତ, ଆମେ ହେଉଛେ ମଧୁମାଟି ଏବଂ ଆମ ସୁରେନ୍ଦ୍ର ମହାନ୍ତିଙ୍କ ସକାଶେ। ଆଜି ସୁରେନ୍ଦ୍ର ମହାନ୍ତି ମଧୁବାବୁଙ୍କୁ ସାରା ଭାରତରେ ଚିହ୍ନିଛନ୍ତି ଏବଂ ଯାହାଙ୍କ ପାଇଁ ତାଙ୍କ ଲେଖା ଦ୍ୱାରା ମଧୁବାବୁ ଆଜି ବହୁତ ସ୍ଥାନରେ ସାରା ବିଶ୍ୱରେ ଚିହ୍ନା ହେଇଛନ୍ତି କହିଲେ ଚଳେ। ତେବେ ତାଙ୍କ ପୁଣ୍ୟତିଥିରେ ଆଜି ଅନୁଷ୍ଠାନର ପ୍ରତିଷ୍ଠାତା ପାଳନ କରୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ସେ ଜଣେ ସୁସାହିତ୍ୟିକ, ରାଜନୈତିକ ଥିଲେ। ଆମେ ଯେ ଭବିଷ୍ୟତରେ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯେ ଭବିଷ୍ୟତର ନାଗରିକ, ସେମାନେ ମଧ୍ୟ ତାଙ୍କରି ପରି ହେବା ପାଇଁ ମୁଁ ଆଜି ମୋର ବକ୍ତବ୍ୟରେ ରଖିବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।